ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଚ୍ୟାନେଲକୁ। ଆଉ ଆଜି ହେଉଛି ମଙ୍ଗଳବାର। ଏଇଟା ହେଇଛି ଆଜି ଖରା ଯେହେତୁ ବେଶୀ ହେଲାଣି, ଦିନକୁ ଦିନ ବହୁତ ଖରା ହେଲାଣି, ଦହିବରା ଖାଇବା ପାଇଁ ବହୁତ ଦିନରୁ ମନ ହେଇଥିଲା, ବହୁତ ମାନେ ମନ ବହୁତ ହେଇଥିଲା, ବହୁତ ହେଲାଣି ଖାଇବା ପାଇଁ, କିନ୍ତୁ ପ୍ରିପେୟାର କରିପାରୁନଥିଲି। ଭାବିଲି, କହିଲି ନାଇଁ, ଏ ୱିକ୍ରେ କହିଥିଲି ଯେମିତି ହଜବେଣ୍ଡ ନାଇଟ୍ ସିଫ୍ଟରେ ଥିବେ ଯଦି କରିବି, ରେଡ଼ି କରିବି। ତ ଏ ୱିକ୍ରେ ତାଙ୍କର ନାଇଟ୍ ସିଫ୍ଟ ଚାଲିଛି, ସେଥିପାଇଁ ଭାବିଲି ଆଜି ନାଇଁ, ଆଜି ରେଡ଼ି କରିଦେବି। ମାନେ ଇଭିନିଂ, ସକାଳୁ ତ ଖାଇବାକୁ ଭଲ ଲାଗିବନି, ଇଭିନିଂ ସ୍ନାକ୍ସ ବି ହେଇଯିବ। ଭଲ ସ୍ନାକ୍ସ ନୁହଁ ସେଇଟା, ମାନେ ଖାଇଦେଲେ ନା ପେଟ ପୁରା ଭର୍ତ୍ତି ହେଇଯାଏ। କିନ୍ତୁ ଆଉ ତ ସକାଳୁ ଟାଇମ୍ ହେଲା, ରୋଷେଇବାସ ଏସବୁ କାମ ଲାଗୁଛି, ସେଥିପାଇଁ ଯାଉଛି ବର୍ତ୍ତମାନ ରେଡ଼ି କରିବି ଦହିବରା ଆଳୁଦମ। ଟାଇମ୍ ଲାଗିବ ଘଣ୍ଟାଏ ଉପରେ।
ଏଠି ଦେଖନ୍ତୁ, ମାନେ ଆଳୁଦମ ପାଇଁ 2ଟା ପିଆଜ ଆଉ ଅଳ୍ପ ଅଦା ଆଉ ଗୋଟେ କୋଳା ରସୁଣ ତାକୁ ନେଇଯାଇଛି, ପେଷ୍ଟ କରିଦେବି। କାରଣ ପେଷ୍ଟରେ ଦେଲେ ଗ୍ରେଭିଟା ଟିକେ ବହଳିଆ ହେଇକିରି ବହୁତ ଭଲ ଲାଗେ। ତ ସେଇଥିପାଇଁ ମୁଁ ସବୁ ଅଦା, ରସୁଣ, ପିଆଜକୁ ପେଷ୍ଟ କରିକି ତାକୁ ୟୁଜ୍ କରିବି। ଆଉ ଦେଖନ୍ତୁ, ଏଠି ତେଲ ମାନେ ସରି କଡ଼େଇ ନେଇଛି। କଡ଼େଇରେ ସୋରିଷ ତେଲଟା ୟୁଜ୍ କରୁଛି, କାରଣ ସୋରିଷ ତେଲରେ ଆଳୁଦମଟା କଲେ ନା ସୋରିଷ ତେଲର ଗୋଟେ ଯେଉଁ ବାସ୍ନା ରହେ ନା, ତ ବହୁତ ବଢ଼ିଆ ଲାଗେ ଆଉ ଫ୍ଲେଭରଟା ବି ବହୁତ ବଢ଼ିଆ ଆସେ। ତ ମାନେ କଢ଼େଇରେ ତେଲ ଗରମ ହେଇ ଆସିଲା। ତେଲ ଗରମ ହେଇ ଆସିଲା ପରେ ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି ନେଇଯାଇଛି, ତାକୁ ଅଳ୍ପ ସମୟ ଭାଜିଦେବି। ଭାଜି ହେଇ ଆସିଲା ପରେ ଯେଉଁ ମସଲାଟା ମୁଁ ରେଡ଼ି କରିଥିଲି, ଅଦା, ରସୁଣ ଆଉ ପିଆଜର ପେଷ୍ଟ, ସେ ପେଷ୍ଟଟାକୁ ମୁଁ ମାନେ ସେଥିରେ ଦେଇ ଅଳ୍ପ ସମୟ ପାଇଁ ଭାଜିବି। ଗ୍ୟାସ୍କୁ ମୁଁ ଲୋ ଫ୍ଲେମ୍ରେ ହିଁ ରଖିଛି। ତାକୁ କଭର୍ କରିଦେବି କିଛି ସମୟ ପାଇଁ। କଭର୍ କରିଦେଲେ ସେ ଜଲ୍ଦି ବି ଟିକେ ସିଝିଯିବ ଆଉ ମାନେ ଟାଇମ୍ ବି ଲାଗିବନି। ତ ଦେଖନ୍ତୁ, 1-2 ମିନିଟ୍ ପରେ ମୁଁ ତାକୁ ପୁଣି ବାହାର କରିଦେଲି। ବାହାର କଲା ପରେ ମସଲାଟାକୁ ଆଉ ଟିକେ ସମୟ ପାଇଁ 1 ମିନିଟ୍ ପାଇଁ ଭାଜିଦେବି। ଭାଜି ହେଇ ଆସିଲା ପରେ ଟମାଟୋକୁ, ଗୋଟିଏ ଟମାଟୋକୁ ମୁଁ କାଟିକି ରଖିଥିଲି, ସେଇଟା ମୁଁ ପକାଇଦେଲି। ଆଉ ମାନେ ଟମାଟୋ ପେଷ୍ଟ ବି ୟୁଜ୍ କରିପାରିବେ, କାରଣ ଆହୁରି ଭଲ ରହିବ ଟମାଟୋ ପେଷ୍ଟଟା। କିନ୍ତୁ ମୁଁ ଗୋଟେ ଟମାଟୋ ହିଁ କାଟିକି ଏଡ଼୍ କଲି ସେଥିରେ। ତ ଅଳ୍ପ ଲୁଣ ଦେଇଦେଲି, କାରଣ ଲୁଣ ଦେଇଦେଲେ ଟମାଟୋଟା ଜଲ୍ଦି ସିଝିଯିବ ମଧ୍ୟ ଆଉ ଜଲ୍ଦି ବି ହେଇଯିବ ପ୍ରିପେୟାର। ତ ପୁଣି ତାକୁ 1 ମିନିଟ୍ ପାଇଁ କଭର୍ କରିଦେଲି। କଭର୍ କଲା ପରେ ତାକୁ ବାହାର କରିଦେବି। ବାହାର କଲା ପରେ ଦେଖନ୍ତୁ, ଆମର ମସଲା ପୁରା ତେଲ ଛାଡ଼ିକି ରେଡ଼ି ହେଇଗଲା। ସେଥିରେ ଆମର ଯାହା ବି ବଳକା ମାନେ ଶୁଖିଲା ମସଲା ଯେଉଁ ଅଛି, ସେଥିରେ ଏଡ଼୍ କରିବି। ଅଳ୍ପ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା ଆଉ ଲାଲ ମିର୍ଚ ପାଉଡ଼ରଟା, ମାନେ କଶ୍ମୀରୀ ଲାଲ ମିର୍ଚ ପାଉଡ଼ରଟା ବି ଦେଇଛି ସେଥିରେ, କାରଣ କଲର୍ଟା ଆସିଲେ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ମାନେ ଦେଖିବା ପାଟିକି ବି ଟେଷ୍ଟ ଲାଗିବା ଦରକାର, ଆଖିକି ବି ସୁନ୍ଦର ଲାଗିବା ଦରକାର। ତ ସବୁ ମସଲା ମୁଁ ସେଥିରେ ପକାଇ ମାନେ ଏଡ଼୍ କରିଦେଲି। କରିକି ତାକୁ କିଛି ସମୟ 1 ମିନିଟ୍ ପାଇଁ ଭାଜିଦେବି। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ଆଉ ଆଳୁକୁ ମୁଁ ସିଝେଇ ରଖିଥିଲି। ଆଳୁକୁ ଟୋଟାଲି ଲୁଣ ପକାଇ ମୁଁ ସିଝେଇନି, ଖାଲି ନର୍ମାଲ୍ ଯେମିତି ସିଝେଇବା କଥା ସିଝେଇ ଦେଇଥିଲି। ତ ସେଥିରେ ମାନେ ତାକୁ ଛୋଟ ଛୋଟ କିରି କାଟି, ମାନେ ଛୋଟ ପିସ୍ରେ ବି କାଟି ପାରିବେ। ମିଡ଼ିୟମ୍ ସାଇଜ୍ରେ ମୁଁ କାଟିଛି, ବେଶୀ ବଡ଼ ସାଇଜ୍ କରିନି। ଆଉ ଅଳ୍ପ ଲୁଣ ପକାଇଦେଲି ସେଥିରେ, କାରଣ ଆଳୁରେ ତ ଲୁଣ ପକାଇ ନଥିଲି। ପୁଣି ମସଲା ଆଉ ଆଳୁକୁ ପୁରା ମାନେ ଟିକେ ଅଳ୍ପ ସମୟ ପାଇଁ ଭାଜିଦେବି। ଭାଜି ହେଇ ଆସିଲା ପରେ ସେଥିରେ ମୁଁ ପାଣି ଦେବି, ମାନେ ମିଡ଼ିୟମ୍ ସାଇଜ୍ର ଗ୍ଲାସ୍ଟା, ଛୋଟ ଗ୍ଲାସ୍ କୁହନ୍ତୁ, ସେ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ପାଣି ଦେଇଛି। ଆପଣଙ୍କୁ ଯଦି ଅଧିକା ଟିକେ ଗ୍ରେଭିଟା ଅଧିକା ପାଣିଆ ଦରକାର, ତ ଅଧିକ ପାଣି ଦେଇପାରିବେ। ତ ମୁଁ ମିଡ଼ିୟମ୍ ଇଏରେ ହିଁ, ମାନେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଯାହା ପାଣି ଦେବା କଥା ମୁଁ ପାଣି ଦେଇକିରି ତାକୁ ପୁଣି 5 ମିନିଟ୍ ପାଇଁ ସିଝେଇ ଦେବି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ।
ଏଠି ଦେଖନ୍ତୁ, ବିରିର ମାନେ ବିରି ପିଠଉ ଗୁଡ଼ା ମୁଁ ନେଇଛି, ତାକୁ ବାଟିକି ରଖିଦେଇଥିଲି। ତ ରଖିଲା ପରେ ସେଥିରେ ଅଳ୍ପ ଲୁଣ ଦେଇ ତାକୁ କିଛି ସମୟ ପାଇଁ ଘାଣ୍ଟିବି ବା ଯେଉଁ ଫେଣାନ୍ତି କୁହନ୍ତି, ତ ଫେଣଉଛି ସେଇଟା। ଆଉ ବିରିଟା ନା ଟିକେ ବାଟିଲା ବେଳୁ ହିଁ ଟିକେ ଅଳ୍ପ ପାଣି ହେଇଯାଇଥିଲା। ପୁରା ଶୁଖିଲା ହେବା ଦରକାର ବିରି ବଟାଟା, କାରଣ ବିରି ବଟାଟା ଶୁଖିଲା ହେଲେ ବରାର ସେପ୍ଟା ଆସେ ଶୀଘ୍ର। ଦେଖନ୍ତୁ, ମୋର ବିରି ଫେଣାଟା ହେଇଗଲା। ତାକୁ ବର୍ତ୍ତମାନ ପାଣିରେ ଚେକ୍ କରି ଦେଖୁଛି, ମାନେ ପୁରା ହାଲକା ହେଇଗଲା ବିରି ବଟାଟା। ତ ତାକୁ ବର୍ତ୍ତମାନ ବରା ପାଇଁ ରେଡ଼ି ହେଇଗଲା ଆମର ବିରି। ତ ଚାଲନ୍ତୁ ଛାଣିବା। ଆଉ ଦେଖନ୍ତୁ, ଏଠି କଡ଼େଇରେ ତେଲ ଗରମ କରିଦେଲି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି, ପାଣି ହାତ ହେଇନା। ତ ବରା ଗୁଡ଼ିକୁ ଛାଣିଦେବି। ଆଗରୁ କହିଥିଲି, ବିରି ବଟାଟା ଟିକେ ପାଣି ହେଇଯାଇଛି, ତ ସେପ୍ରେ ଜମାରୁ ହେଇପାରିଲାନି। ନର୍ମାଲି ଏମିତି ହିଁ ଗୋଟେ ପକୁଡ଼ି, ବଡ଼ ପକୁଡ଼ି ଟାଇପ୍ର ହିଁ ମୁଁ କରିଦେଲି। ଆଉ ତାକୁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବରା ଗୁଡ଼ିକୁ ଛାଣିଦେବି। ଗୋଟେ 2 ମିନିଟ୍ ମାନେ ହେଇସାରିଲା ପରେ ପୁଣି ବରା ଗୁଡ଼ିକୁ ଓଲଟେଇ ଦେବି। ଆଉ ଯଦି ମାନେ ବରା ଗୁଡ଼ିକ ଯଦି ଠିକ୍ରେ ଯଦି ହେଇନଥିବ ନା, ତ ବାହାର କରିବେ ଯଦି ତ ତଳ ଲାଗିଯିବ। ତ ବରା ଗୁଡ଼ିକୁ ଠିକ୍ ସମୟରେ ମାନେ ହେବା ଦରକାର, ତେଲରେ ସିଝିବା ଦରକାର। ତ ତାକୁ ପୁଣି ଓଲଟେଇ ଦେଲି। ଓଲଟେଇଲା ପରେ ପୁଣି 2 ମିନିଟ୍ ପାଇଁ ତାକୁ ଭାଜିଦେବି। ଭାଜି ମାନେ ତେଲରେ ଭାଜି ହେବ ସିଏ। ଆଉ ପୁଣି ପରେ ତାକୁ ବାହାର କରିଦେବି। ଗ୍ୟାସ୍କୁ ବନ୍ଦ କରିଦେଲି। ଆଉ ବରା ଗୁଡ଼ିକ ଆମର ହେଇସାରିଲାଣି, ତ ବରା ଗୁଡ଼ିକୁ ବାହାର କରିଦେଲି। ଅଙ୍କା ବଙ୍କା ଟାଇପ୍ର ବରା ହେଇଗଲା, କିନ୍ତୁ ପୁରା କ୍ରିସ୍ପି ଟାଇପ୍ର ହେଇଛି। ଆଉ ବାକି ପ୍ରୋସେସ୍ ସବୁ ଠିକ୍ ଅଛି, ମାତ୍ର ବରାର ସେପ୍ଟା ହେଇପାରିଲାନି। ଆଉ ଏଠି ଦେଖନ୍ତୁ, ମୁଁ ନର୍ମାଲ୍ ପାଣି ରଖିଥିଲି, ତ ପାଣିରେ ସେଗୁଡ଼ିକୁ ବରା ଗୁଡ଼ିକୁ ପକାଇଦେଲି। ପକାଇ ତାକୁ 5 ମିନିଟ୍ ରଖିଦେବି, କାରଣ ପାଣିଟାକୁ ସିଏ ଆବଜର୍ଭ କରିବ, ବରା ଗୁଡ଼ିକ ପୁରା ସଫ୍ଟ ହେଇଯିବ। ଏପଟେ ଯେଉଁ ଆଳୁଦମ ରେଡ଼ି କରିଥିଲି ନା, ସିଏ ଆମର ସିଝିକି ରେଡ଼ି ହେଇଯାଇଥିଲା। ତାକୁ ବର୍ତ୍ତମାନ ଅଳ୍ପ ଧନିଆ ପତ୍ର ପକାଇଦେବି। ପକାଇଲା ପରେ ତାକୁ ପୁଣି କଭର୍ କରି ରଖିଦେବି ମାନେ ଆଳୁଦମକୁ। ଆଉ ସେପଟେ ଦେଖନ୍ତୁ, ବରା ଗୁଡ଼ିକ 5 ମିନିଟ୍ ରଖିଲା ପରେ ପୁଣି ଯାହା ଯାହା ଦରକାର, ଆଳୁଦମ, ଦହିବରା ସବୁ ରେଡ଼ି କରିଦେଲି। ଆଉ ଯାହା ବି ପିଆଜ, ସେଉ, ଧନିଆ ପତ୍ର ତ ସବୁ ରେଡ଼ି କରିଦେଲି, ରଖିଦେଲି। ଏଠି ମୁଁ ପ୍ୟାକେଟ୍ ଦହିଟା ନେଇଛି, ପୁରା ଫ୍ରେଶ୍ ଦହିଟା। ସେଥିରେ ଅଳ୍ପ ଲୁଣ ଆଉ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିଦେଲି। ଆଉ ଅଧିକା ଯଦି ପାଣି ଦରକାର ତ ତାହେଲେ ଦେଇପାରିବେ, କିନ୍ତୁ ମୋତେ ଟିକେ ବହଳିଆ ଦହିଟା ଟିକେ ମୋତେ ଭଲ ଲାଗେ ଖାଇବାକୁ, ତ ମୁଁ ସେଥିପାଇଁ ଅଳ୍ପ ପାଣି ଦେଲି। ଆଉ ବରା ଗୁଡ଼ିକୁ ପାଣିରୁ ମାନେ ଏମିତି ଟିକେ ଚିପୁଡ଼ିଲା ଭଳିଆ କରି ତାକୁ ବାହାର କରିଦେବେ। ବାହାର କରି ଯେମିତି ଦହିରେ ଟିକେ ଡିପ୍ ହେଇ ରହିବ। ଆଉ ମୁଁ ତାକୁ ପୁଣି ଦହିରେ 5 ମିନିଟ୍ ପାଇଁ ଛାଡ଼ିଦେଲି, ରଖିଦେଲି, କାରଣ ଦହିକି ବି ଆବଜର୍ଭ କରିବା ଦରକାର। ବରା ଗୁଡ଼ିକ ସାଙ୍ଗେ ସାଙ୍ଗେ ପକାଇଦେଲେ ଭିତରେ ଦହି ମାନେ ଦହିଟା ଯଦି ଭିଜି ନଥିବ ବରା ଭିତରେ ତ ଭଲ ଲାଗିବନି। ଖଟା ଟିକେ ନହେଲେ ତ ଭଲ ଲାଗେନି ଖାଇବାକୁ ଦହିବରାଟା। ତ ସେଇଥିପାଇଁ ମୁଁ ବରା ଗୁଡ଼ିକୁ ପ୍ଲେଟ୍କୁ ବାହାର କରିଦେଲି। ମାନେ ସଜେଇବା ତ ଦରକାର ହଜବେଣ୍ଡ ଆଉ ମୋ ଭିତରେ, ତ ହଜବେଣ୍ଡଙ୍କ ପାଇଁ ଆଉ ମୋ ପାଇଁ ମୁଁ ସେଇଟା ପ୍ରିପେୟାର କରୁଛି। ଆଉ ଦହିବରା, ତାପରେ ଆଳୁଦମକୁ ଦେଇଦେଲି। ଆଉ କଟା ପିଆଜ ସେଇଠି କାଟିକି ରଖିଛି, ତ କଟା ପିଆଜଟା ବି ସେଥିରେ ପକାଇଦେବି। ମୋତେ ଭଲ ଲାଗେନି କଟା ପିଆଜଟା, ତ ମୁଁ ମୋର ପ୍ଲେଟ୍ରେ ମାନେ ରଖୁନି। ଆଉ ଧନିଆ ପତ୍ର ମାନେ ହଜବେଣ୍ଡକୁ ଇଚ୍ଛା ନାହିଁ, ତ ମୋତେ ବହୁତ ଇଚ୍ଛା ଟିକେ ଧନିଆ ପତ୍ରଟା, କିନ୍ତୁ ପକାଇଦେଲି, ପୁଣି ବାହାର କରି ରଖିଦେଉଛି ତାଙ୍କର। ଆଉ ସରୁ ମାନେ ସେଉ କୁହନ୍ତି, ସରୁ ସେଉ କୁହନ୍ତି ବା ଛୋଟ ସେଉ ଯେଉଁ ଅଛି, ସେ ସେଉଟା ବି ସେଥି ପକାଇଦେବି, ବହୁତ ଭଲ ଲାଗିବ ଖାଇବା ପାଇଁ ମଧ୍ୟ, କୁଡ଼କୁଡ଼ ଟାଇପ୍ର। ଆଉ ଏଠି ଗୋଟେ ଜିନିଷ ଭୁଲିଗଲି, ମାନେ ଚାଟ୍ ମସଲାଟା ପକାଇଲେ ନା ବହୁତ ବଢ଼ିଆ ଲାଗିବ।
ସରିଲା ଆଳୁ ଦହିବରା ଆଳୁଦମ ରେଡ଼ି କରିବାର, ଘଣ୍ଟାଏ ଲାଗିଲା ପୁରା। ଆଉ ଆମର ରେଡ଼ି ହେଇଗଲା ଦହିବରା ଆଳୁଦମ, ପୁରା ପ୍ଲେଟ୍ ରେଡ଼ି। ଟାଇଟଲରୁ ଦେଖି ଜାଣିପାରୁଥିବେ ହଜବେଣ୍ଡ ସହିତ ଆଜି ଚ୍ୟାଲେଞ୍ଜ ଅଛି। କହିଲି ମୋ ସହିତ କେବେ ଚ୍ୟାଲେଞ୍ଜ ତ କରୁନ, ଆଜି ଫାର୍ଷ୍ଟ ଟାଇମ୍ କର ବୋଲିକିରି, ତ ହଁ କରିଛନ୍ତି। ତ ତାଙ୍କର ମୋର ପ୍ଲେଟ୍ ରେଡ଼ି ହେଇଗଲା। ଆଉ ସାଇ ମାନେ ବରା ମାନେ ଛାଣିଥିଲି ଏମିତି, ତ ସିଏ ଖାଇଲା ଟିକେ, ସାଇ ଆଉ ଶ୍ରେୟା ଖାଇଲେ। ଆଉ ଏମିତି ସେ ଦହିବରା ଖାଇବନି, ଦହି ଖାଇବନି, ଦହି ଖାଇବନି ସିଏ। ଆଉ ଶ୍ରେୟାର ଆମର ଖାଲି ବରା ଆଉ ଆଳୁଦମ, ପିଆଜ ସିଏ ପକେଇ ସେ ଖାଇବ। ନେ, ଦେଖାଯାଉନ ତମେ, ହେଲା ଦେଖ, ଇଆଡ଼େ ଆସ ପାଖ ହେଲା। ତ ସିଏ ଖାଇବ। ଆଉ ଆମ ଦି ଜଣଙ୍କର ଖାଇବା ଷ୍ଟାର୍ଟ। ମାନେ ବହୁତ ଇଚ୍ଛା ହେଲାଣି ଖାଇବାକୁ, କେବେଠୁ ଖାଇନଥିଲି।
କେବେ ନାହିଁ, ବର୍ଷେ ପରେ, ମାନେ ଗଲା ଥର ବି ରେଡ଼ି କରିଥିଲି, ଏମିତି ଘରେ ହିଁ କରିଥିଲି, ଖାଇଥିଲି। ଓଡ଼ିଶା ଯାଇଥିଲି ତ ଖାଇପାରିନଥିଲି, ଦହିବରା ଆଳୁଦମ ଖାଇପାରିଲିନି। ଏମିତି ଆମ ଗାଁରେ ମଧ୍ୟ ଦହିବରା ଆଳୁଦମ ମିଳିଲାଣି, ବ୍ରହ୍ମପୁରରେ ତ ମିଳିଲାଣି କେବେଠୁ। ରେଡ଼ି ହେଇଗଲା ଆମ ଦୁଇ ଜଣଙ୍କର ଦୁଇଟା ପ୍ଲେଟ୍। ମୁଁ ଚାଲିଲି।
ଦହିବରା ଚ୍ୟାଲେଞ୍ଜ ମୋ ଭିତରେ ଆଉ ମୋର ମିସେସ୍ ଭିତରେ ହବ। ଦେଖିବା କିଏ ଶୀଘ୍ର ଖାଉଛି। ଯିଏ ଶୀଘ୍ର ଖାଇବ ସିଏ ୱିନର ହବ। ଆଉ ପୁରା ବିଶ୍ୱାସ ଯେ ମୁଁ ହିଁ ଶୀଘ୍ର ଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା।
କେବେ ଖାଇଥିଲ ଦହିବରା ତମେ କୋଉଠି?
ବର୍ଷେ ତଳେ।
ତମେ ବ୍ରହ୍ମପୁରରେ ଖାଇଥିବ ବୋଧେ।
ହଁ, ଶୀଘ୍ର ଶୀଘ୍ର ଖାଏ।
ତାଙ୍କର ନାଇଁ, ଶୁଣ, ଶୀଘ୍ର ଖାଇବ ଯେ ତମର 5ଟା ଦହିବରା, ମୋର ବି 5ଟା ଦହିବରା ହେଲା, ଇକ୍ୱାଲ ଦିଆହେଇଛି। ଆଗରୁ ଭିଡ଼ିଓରେ ବି
ଶୀଘ୍ର ଶୀଘ୍ର ଖାଇଲେ ଆଉ ଖାଇବାର ମଜା ନଥାଏ। ଧୀରେ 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 ଖାଇବ।
ଆଉ ଯିଏ ଚ୍ୟାଲେଞ୍ଜ ମାନେ ଆଉ କଣ କି, ଯିଏ ତ ଆଗ ଖାଇବ ନା ଆଉ ତମେ।
ହଉ, ଚାଲ ଷ୍ଟାର୍ଟ କର। 1, 2, 3। ତଳେ କିଛି ପଡ଼ିବାକୁ ହବନି।
ଏ କଣ ପିଲା ଲୋକ କି ଆମେ ମିଳିଲ?
First class. ଦେଖନ୍ତୁ, ଚ୍ୟାଲେଞ୍ଜ ବର୍ତ୍ତମାନ ସରିଯାଇଛି। ଚ୍ୟାଲେଞ୍ଜରେ ମୁଁ ଫାଷ୍ଟ ହେଇଯାଇଛି, ମୋର ପୁରା ସରିଯାଇଛି। ଆଉ ମୋ ମିସେସଙ୍କର ଆହୁରି ବର୍ତ୍ତମାନ ବି ଅଛି। ତ ମୁଁ ବର୍ତ୍ତମାନ ୱିନର।
ଦିନ କଣ ମିଳେ? କିଛି ନାହିଁ ତମକୁ ଖାଇବାକୁ ମିଳିଲା ସେତିକି। ସବୁବେଳେ ଚ୍ୟାଲେଞ୍ଜ ହେଲେ ମୁଁ ହାରିଛି। ଦିଥର ଚ୍ୟାଲେଞ୍ଜରେ ସିଏ ଜିତିଥିଲା। ଥାର୍ଡ ଟାଇମ୍ ଚ୍ୟାଲେଞ୍ଜ କଲି, ଥାର୍ଡ ଟାଇମ୍ରେ ମଧ୍ୟ ଜିତିଲେ। ଆଉ ପ୍ରାଇଜ୍ ମାନେ ୱିନର ତ ହେଲେ ପ୍ରାଇଜ୍ କିଛି ନାହିଁ। ପ୍ରାଇଜ୍ ଆଉ ଦହିବରା ଆଳୁଦମ ତିଆରି କରିଦେଲି ଖାଇବାକୁ, ସେତିକି ଗଲା ହେଲା।
ବାସ୍।
ଭୁବନେଶ୍ୱରରେ ଥିଲି ମୁଁ ଯେତେବେଳେ, ଭୁବନେଶ୍ୱରରେ ଜବ୍ କରୁଥିଲି, ମାନେ 2000 ନାଇଁ, ହଁ, 8 ମସିହାର କଥା କହୁଛି, ମାନେ 2008ର କଥା କହୁଛି।
8।
ସେତେବେଳେ ଯାଇ ଯେତେବେଳେ ୟୁନିଭର୍ସିଟିରେ ମାନେ ପଢ଼ୁଥିଲି, ମାନେ ଯେତେବେଳେ ମୋର ମାଷ୍ଟର ଡିଗ୍ରୀ ଚାଲିଥିଲା ୟୁନିଭର୍ସିଟିରେ, ବ୍ରହ୍ମପୁର ୟୁନିଭର୍ସିଟି, ତ ସେତେବେଳେ ବ୍ରହ୍ମପୁରରେ ବି ଏତେ ମିଳିବାର ନାହିଁ। ହଁ,
ବ୍ରହ୍ମପୁରରେ ମିଳିଲା 2015-16ରୁ ମିଳିଲା।
ବର୍ତ୍ତମାନ ମିଳିଲାଣି। ତ ସେତେବେଳେ ମିଳିଲାନି, କିନ୍ତୁ ଫାଷ୍ଟ ଭୁବନେଶ୍ୱରରେ ଖାଇଥିଲି। ତ ଫାଷ୍ଟ ମାନେ ସେଠି ସମସ୍ତେ ସେଠି ମାନେ ଅଫିସ୍ ଟାଇମ୍ରେ ସରିଲା ପରେ ଯାଆନ୍ତି ଖାଆନ୍ତି। ମୋତେ ଦହିବରା ଆଳୁଦମ ଶୁଣିଥିଲି ନାଁଟା, ମାତ୍ର ଏମିତି ଖାଇବାର ଏସବୁ ମୁଁ ଦେଖିନଥିଲି। ଖାଆନ୍ତି ମାନେ ଦହି ଏସବୁ ମାନେ, ମାତ୍ର ତାପରେ ଗୋଟେ ଥର ଟ୍ରାଏ କଲି, ଖାଇଲି, ମାତ୍ର ବହୁତ ବଢ଼ିଆ ଲାଗିଲା ମୋତେ। କଟକ ଫେମସ୍ ସିଏ, ମାନେ ଭୁବନେଶ୍ୱରରେ ମଧ୍ୟ ବହୁତ ବଢ଼ିଆ ମିଳେ ଦହିବରା ଆଳୁଦମ, ଆଉ ଭଲ ଲାଗିଲା ମଧ୍ୟ ଖାଇଲି।
ତ ଏଇ ଥିଲା ଫାଷ୍ଟ ଦହିବରା ଆଳୁଦମ ଖାଇବା ଷ୍ଟୋରି ମୋର। ତା ପରଠୁ ମାନେ ଗୋଆ ଆସିଲା ପରେ ତ ଗୋଆରେ ତ ମିଳିବା ବିଲକୁଲ ମାନେ दूर दूर तक नहीं है, दूर दूर तक नहीं है। ମାନେ ମିଳିବାର ତ ପ୍ରଶ୍ନ ନାହିଁ। ଯେବେ ବି ଇଚ୍ଛା ହୁଏ ନା, ତ ଘରେ ଏମିତି ତିଆରି କରି ଖାଏ। ଆଉ ଭଲ ଲାଗିଲା। ଏଥର ତ ଖାଇବା, ଏଥର ତମେ ବ୍ରହ୍ମପୁରରେ ଖାଇଥିବ, ଯାଇଥିଲ?
ନା।
ବ୍ରହ୍ମପୁରରେ ଖାଇନାହାନ୍ତି। ଏତେ ଫାଷ୍ଟ ଫୁଡ ମିଳୁଛି ଆଉ ଦହିବରା ଆଳୁଦମ ଆଡ଼େ ମନ ଯାଉନି ନା ମିଛ କୁହ?
ତ ରୋଷେଇ ସମୟରେ ମନ ହବନି ଯେ ଭେଜ୍ ଆଇଟମ୍ ଖାଇବା ପାଇଁ।
ଖାଲି ନନଭେଜ ଆଇଟମ୍ ଖାଇବାକୁ ଇଚ୍ଛା ହବ, ଚିକେନ ଚାଉମିନ, ଏଗ ରୋଲ। ତ ଖାଇଲୁ। ତ ଆଜି ଥିଲା ମୋର ଦହିବରା ଆଳୁଦମର ଗୋଟେ ବ୍ଲଗ୍। ତ ଆଜିର ବ୍ଲଗ୍ କେମିତି ଲାଗିଲା, କ'ଣ ଲାଗିଲା, ଆପଣମାନଙ୍କୁ ନିଶ୍ଚୟ ମାନେ ଆପଣମାନେ ନିଶ୍ଚୟ ଜଣେଇବେ କମେଣ୍ଟ ସେକ୍ସନରେ। ଆଉ କ'ଣ କୁହ?
ନାଇଁ, ବାସ୍ ସେତିକି ଆଜି ପାଇଁ।
ଆଉ କିଛି କହିବନି?
ଆଜି ପାଇଁ ଏତିକି ବାସ୍।
ତ ଆଶୀର୍ବାଦ ଦଉଛ ନା କ'ଣ? ଆଉ ଟିକେ ପାଟିଟା ଖୋଲ ଟିକେ। ତ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ମୋ ସାଇ ଶ୍ରିୟା ସେପଟେ ଠିଆ ହେଇଛନ୍ତି। ଆସ, ଦି ଜଣ ଆସ, ଆସ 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 ଆସ। ହଁ, ଦି ଜଣ ଆସ। ସମାନ। ଆସ। ସାଇ ଶ୍ରିୟା, ସାଇ ମୋର କିଛି ଦହିବରା ଜମାରୁ ବି ଖାଇଲାନି। ତା ପାଇଁ ଫାଷ୍ଟ ଟାଇମ୍ ହେଇଥିଲା। ଦହି ପାଟିରେ ଲଗେଇଲେ ସେ ଥୁପି ଦବ, ମାନେ ଥୁପିବ ପୁରା। ତ ଶ୍ରିୟା କହିଲା, ମମି, ମୁଁ ଦହିବରା ତ ଖାଇବିନି। ସେ ଖାଇଲା, କ'ଣ ଖାଇଲା? ବରା ଆଉ ଆଳୁଦମ।
ହଁ।
ବରା ଆଳୁଦମ ଭଲ ଲାଗିଲା।
ହଁ।
ମତେ କହିଲା, ମମି, ଆମର ଏଇଠି କାହିଁ ମିଳୁନି ଗୋଆରେ? କହିଲି, ଗୋଆରେ ଏଇଟା ନେଇ, ଏଇଟା ହେଉଛି ଓଡ଼ିଶାର ଫେମସ୍ ଗୋଟେ ମାନେ ଖାଦ୍ୟ, ଓଡ଼ିଶାର ଫେମସ୍ ଫୁଡ୍ ଇଏ ଗୋଟେ।
ଖାଦ୍ୟ।
ତ ଏଇଠି ମିଳୁନି, ଯୋଉ ଷ୍ଟେଟ୍ର ସେ ଗୋଟେ ଫେମସ୍ ଥାଏ। ଆଉ ସେଥିପାଇଁ ଆଜି ରେଡ଼ି କରିଦେଲି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା କହିଦିଅ। ହଁ।
ଯଦି ଭିଡ଼ିଓ ଭଲ ଲାଗିଲା, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ମୋ ମମିର ଚ୍ୟାନେଲ୍।
ହଁ। ହୁଁ। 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 ମୋ ମମିର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ହଁ।
ଆଉ କମେଣ୍ଟ ଲେଖନ୍ତୁ।
କମେଣ୍ଟରେ ଲେଖନ୍ତୁ। ଆଉ ସାଇ କୁହ। ହଁ, ନାଇଁ, ସାଇ ତ ଆମର ଲାଜ ଲାଗିଲା, ଆଉ କ'ଣ କରିବି?
ଚାଲ।
ହୁଁ, ରହୁଛୁ, ବାଏ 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 କର, Bye bye.
ଟାଟା।